ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବିଜୟ କୁମାର ପଣ୍ଡା। ବର୍ତ୍ତମାନ କରୋନା ମହାମାରୀ ଆମ ସମାଜକୁ କଳୁଷିତ କରିଛି। ଆମେ ସେଥିରୁ କେମିତି ରକ୍ଷା ପାଇବା, ତାରି ଉପରେ ମୋର ଏକ କବିତା। ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ନିହାତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋର କବିତାର ଶୀର୍ଷକ ଆମ ଜୀବନ ଆମ ହାତେ। ଶୁଣ ଭାଇ ନାନୀ ଶୁଣ ଗୋ, ଗୋଟେ କହୁଛି କଥା। ସଂସାରରେ ହୁରି ପଡ଼ିଛି ରେ ଆସିଅଛି କରୋନା। ଧରାର ଜନମ ହୋଇଛେ ଆମେ ହାରିଯିବାନି, ଭୟଠାରୁ ଆମେ ଦୂରେଇ ଧୈର୍ଯ୍ୟ ଆଦୌ ଛାଡ଼ନି। ବିନା କାର୍ଯ୍ୟେ ଯିବା ନାହିଁ ରେ ଆମେ କେବେ ପଦାକୁ। ଯଦି ଯାଉଅଛ ବାହାରି ମାସ୍କ ମୁହେଁ ପିନ୍ଧନ୍ତୁ। ଗହଳିରେ ତୁମେ ନ ରହି କିଛି ଦୂରତା ରଖ। କାଶ ଛିଙ୍କ ତଣ୍ଟି ବଥା ହୋଇଲେ ଆଶା ଦିଦିଙ୍କୁ ଡାକ। କାମ ସାରି କରି ଆସିଲେ ତୁମେ ଶୌଚ ହୁଅ, ସାବୁନରେ ପୋଷାକକୁ ତ ପୁଣି ଭଲରେ ଧୁଅ। ହାତ ଗୋଡ଼ ସାବୁନରେ ଭଲେ ସଫା କରିବ, ସାନିଟାଇଜର ଲଗାଇ ସବୁ କାମ କରିବ। ପରିବା ବ୍ୟାଗ ଧୋଇବା ତାକୁ ଯତନ କରି, ଟଙ୍କାକୁ ଖୁଚୁରା କରିଣ ଯାଅ ବଜାର କରି। ଛିପ କଫ ତୁମେ ବାହାରେ କେବେ ପକାଅ ନାହିଁ, ବାର ବାର ହାତ ମୁହଁରେ କେବେ ମାରିବ ନାହିଁ। ବନ୍ଧୁବାନ୍ଧବଙ୍କ ଘରକୁ ବେଶୀ ଯିବାରେ ନାହିଁ, ଯାନି ଯାତ୍ରା ପର୍ବପର୍ବାଣୀ ତାକୁ ଦେବା କମାଇ। ଯୋଗ ବ୍ୟାୟାମ ଯେ କରିବା ନିୟମିତ ଭାବରେ, ହଳଦୀକୁ ବାଟି ପିଇବା ପୁଣି ଉଷୁମ ପାଣିରେ। ତେଜପତ୍ର ଅଦା ମରିଚ ପିଅ ଚାହା ସହିତ, ଉଷୁମ ଉଷୁମ ପାଣିରେ କୁଳୁ କୁଳୁ କର ବହୁତ। ମାଛ ମାଉଁସକୁ କମାଇ ପନିପରିବା ଖାଅ, ଘିଅ ଦୁଧ ଛେନା ଖାଇଣ ଚାଷ କେବେ ନ ଛାଡ଼। ଥଣ୍ଡା ଠାରୁ ଆମେ ଦୂରେଇ ଯଦି ଜଗି ଚଳିବା, କରୋନା ଆମକୁ ହେବନି ଆମେ ସୁସ୍ଥ ରହିବା। ପରିବାର ସାହି ପଡ଼ିଶା ଯିଏ ହେବ ଆକ୍ରାନ୍ତ, ନ ଲୁଚାଇ ଆମେ ଯିବାରେ ସ୍ୱାସ୍ଥ୍ୟ କେନ୍ଦ୍ର ତୁରନ୍ତ। ବାହାର ରାଜ୍ୟରୁ ଆସିଲେ କ୍ୱାରେଣ୍ଟାଇନରେ ରହିବା, ଆମ ମାତୃଭୂମି ପାଇଁ ଆମେରେ ଉତ୍ତମ ସନ୍ତାନ ହେବା। ଦେଶ ବିଦେଶରେ ଔଷଧ ସରକାର ବାଣ୍ଟୁଛି, ଘରେ ବସି ଅନଲାଇନରେ ଆମ ସବୁ କାମ ଚାଲିଛି। ପାଠପଢ଼ା ଆମେ ନ ଛାଡ଼ି ଘରେ ରହି ପଢ଼ିବା, ଆମ ହାତେ ଆମ ଜୀବନ ତାକୁ ସଜାଡ଼ି ନେବା। ଆମ ହାତେ ଆମ ଜୀବନ ତାକୁ ସଜାଡ଼ି ନେବା। ଧନ୍ୟବାଦ, ନମସ୍କାର। ଯଦି ଆପଣଙ୍କୁ ଭଲ ଲାଗେ ନିହାତି ସବସ୍କ୍ରାଇବ୍ କରିବେ। Thank you. କରୋନା ମହାମାରୀ ଏଇ ଧରାପୃଷ୍ଠରୁ ବିଦାୟ ନେଉ, ଏତିକି ମୋର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।